ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏକ ଇ ଶ୍ରମିକ ସମାଧାନ ନାମକ ଏକ ପୋର୍ଟାଲଟି ଓପନ୍ କରି ରଖିଛି। ଏହି ଇ ଶ୍ରମିକ ସମାଧାନ ପୋର୍ଟାଲଟି କ'ଣ, ଏହା ବିଷୟରେ ଆପଣଙ୍କୁ ଏବେ ମୁଁ କହିବି। ଏହି ଯେଉଁ ୱେବସାଇଟ୍ଟି ଦେଖୁଛନ୍ତି, ଏହି ୱେବସାଇଟ୍ଟି ଶ୍ରମିକମାନଙ୍କ ପାଇଁ ଉପଯୋଗୀ ଅଟେ। ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଟା ହେଉଛି ପୁରା ଶ୍ରମିକମାନଙ୍କ ପାଇଁ ଉପଯୋଗୀ ରହିଛି। ଯଦି ଆପଣ ଶ୍ରମିକ ଅଟନ୍ତି, ତେବେ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏଇ ଇ ଶ୍ରମିକ ସମାଧାନ ପୋର୍ଟାଲର ଉପଯୋଗିତା ଗୁଡ଼ିକ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ କ'ଣ କ'ଣ ସବୁ ଲାଭ ଗୁଡ଼ିକ ମିଳିବ, ଏହା ବିଷୟରେ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ଏବେ ଆଉ ଡେରି ନକରି ଆପଣଙ୍କୁ ଏଇ ଇ ଶ୍ରମିକ ସମାଧାନ ପୋର୍ଟାଲ ବିଷୟରେ କହୁଛି। ଦେଖନ୍ତୁ, ଏଇ ଇ ଶ୍ରମିକ ସମାଧାନ ପୋର୍ଟାଲ ଏଇଟା ହେଉଛି ଓଡ଼ିଶା ସରକାରଙ୍କର ପୋର୍ଟାଲ ରହିଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଶ୍ରମିକମାନେ ଯେଉଁ କମ୍ପ୍ଲେନ୍ ଗୁଡ଼ିକ କରିବେ, ତା'ର ସମାଧାନ କରାଯିବ। ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ଗୁଡ଼ିକର ସମାଧାନ ହେବ ଏଇ ୱେବସାଇଟ୍ ମାଧ୍ୟମରେ, ଏଇ ପୋର୍ଟାଲ ମାଧ୍ୟମରେ। ସେଥିପାଇଁ ଏଇ ୱେବସାଇଟ୍ଟି ଅଣାଯାଇଛି। ଏଇ ୱେବସାଇଟ୍ରେ ଦେଖନ୍ତୁ, ଆପଣମାନେ କିପରି କମ୍ପ୍ଲେନ୍ କରିବେ, ଏହା ବିଷୟରେ ଆପଣଙ୍କୁ କହିବି। ଏଇ ଯୋଜନା ବିଷୟରେ, ଏଇ ଯେଉଁ ୱେବସାଇଟ୍ ବିଷୟରେ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ଆପଣମାନେ ପ୍ରଥମେ ପଳେଇ ଆସିବେ। ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଠିକି ଆସିଲା ପରେ ମୁଁ ଏବେ ଏହାକୁ ଡେସ୍କଟପ୍ ମୋଡ଼୍ କରିଦେଉଛି, ଆପଣଙ୍କୁ ପୁରା କ୍ଲିଅରରେ ଦେଖାହେବ। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ଏବେ କରିଦେଲି। ଡେସ୍କଟପ୍ ମୋଡ଼୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଗଲା। ଦେଖନ୍ତୁ, ଏହାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଆପଣଙ୍କୁ ଉପରେ ମିଳିଯାଉଛି, 155368। ଏଇ ନମ୍ବରରେ ଆପଣ ସହାୟତା ପାଇଁ କଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। କମ୍ପ୍ୟୁଟରରେ ଯେଉଁଭଳି ଆସିବା କଥା, ସେଇଭଳିଆ ଆସିଯିବ। ଦେଖନ୍ତୁ, ଏବେ ଏଠି ଦେଖନ୍ତୁ, ଡିସକ୍ଲାଇମରରେ କିଛି ଲେଖା ହେଇଛି। ଏ ଡିସକ୍ଲାଇମରରେ କ'ଣ ଲେଖା ହେଇଛି, ଏବେ ମୁଁ ଆପଣଙ୍କୁ ଦେଖାଉଛି ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି। ଦେଖନ୍ତୁ, ଏବେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବା। ଡିସକ୍ଲାଇମରରେ କ'ଣ ଲେଖିଛି ଏଠି ଦେଖିବା। ଦେଖନ୍ତୁ, ଏଠି ଓଡ଼ିଆରେ ଟ୍ରାନ୍ସଲେଟ୍ କଲା ପରେ ଏଠି କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, ପଢ଼ି ନିଅନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ପଢ଼ିକି ଶୁଣେଇ ଦେଉଛି। ଏହା ହେଉଛି ଓଡ଼ିଶାର ଶ୍ରମ ନିର୍ଦ୍ଦେଶାଳୟର ଅଫିସିଆଲ ୱେବସାଇଟ୍। ଜାତୀୟ ସୂଚନା କେନ୍ଦ୍ର ଦ୍ୱାରା ୱେବସାଇଟ୍ ବିକଶିତ ଏବଂ ଆୟୋଜିତ ହୋଇଛି। ଶ୍ରମ ନିର୍ଦ୍ଦେଶାଳୟ ଓଡ଼ିଶା ହେଉଛି ୱେବସାଇଟ୍ର ମାଲିକ। ଏହି ୱେବସାଇଟ୍ର ମାଲିକ ହେଉଛି ଓଡ଼ିଶା। ଏହି ୱେବସାଇଟ୍ରେ ଥିବା ବିଷୟବସ୍ତୁ ହେଉଛି ଶ୍ରମ ନିର୍ଦ୍ଦେଶାଳୟର ଓଡ଼ିଶାର ଏକ ସହଯୋଗୀ ପ୍ରୟାସ। ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ସହଯୋଗ କରାଯିବ, ଆପଣଙ୍କର ଯାହା ବି କମ୍ପ୍ଲେନ୍ କରିବେ, ଯାହା ବି ଅଭିଯୋଗ କରିବେ, ତା'ର ସମାଧାନ ଆପଣଙ୍କୁ ଏଠି ମିଳିବ। ଦେଖନ୍ତୁ, ସେଥିପାଇଁ ଏଇ ୱେବସାଇଟ୍ର ନାଁ ଲେଖାଯାଇଛି ଏଠି ଇ ଶ୍ରମିକ ସମାଧାନ ପୋର୍ଟାଲ। ଏବେ ଦେଖନ୍ତୁ, ଆପଣମାନେ ସାଇଡ଼୍ରେ ଗୋଟେ ମେନୁ ଅପସନ୍ ଦେଖିବାକୁ ମିଳୁଥିବେ। ମୁଁ ଏବେ ଏହାକୁ ଇଂଲିଶ କରିଦେଉଛି। ଦେଖନ୍ତୁ, ଏଠି ମେନୁ ଲେଖା ହେଇଛି। ଏଇ ମେନୁ ଅପସନ୍ ଉପରେ କ୍ଲିକ୍ କରିଦେବେ। ମେନୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ FAQ option ଉପରେ କ୍ଲିକ୍ କରିବେ। ଦେଖନ୍ତୁ, FAQ ଲେଖା ହେଇଛି, ଏଠି କ୍ଲିକ୍ କରିପାରିବେ। ନହେଲେ ଆପଣ ଉପରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଇଂଲିଶ ଓଡ଼ିଆ, ଏହାପରେ ଲେଖା ହେଇଛି FAQ, ଏଠି ମଧ୍ୟ କ୍ଲିକ୍ କରିପାରିବେ। ଦୁଇଟି ଯାକରୁ ଆପଣ ଯେଉଁଠି ଚାହିଁବେ କ୍ଲିକ୍ କରିନେବେ। ମୁଁ ଏଠି କ୍ଲିକ୍ କରିଦେଲି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ FAQଟି ଓପନ୍ ହୋଇଗଲା। ଏଠି ଆପଣଙ୍କ ଆଗରେ ଗୋଟେ "How to use it" option ରହିଛି, ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଗରେ କ'ଣ ଲେଖା ହେଇଛି, କିପରି ଏହାକୁ ୟୁଜ୍ କରିବେ। ଦେଖନ୍ତୁ, ଏ ଲେଖା ହେଇଛି। ମୁଁ ଏବେ ଟ୍ରାନ୍ସଲେଟ୍ କରିଦେଉଛି ଓଡ଼ିଆରେ, ଆମେ ପଢ଼ି ନେବା। ପ୍ରଥମେ ଲଜ୍ ଅଭିଯୋଗ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଅଭିଯୋଗ କରିବାକୁ ହେଲେ ଆପଣ ଲଜ୍ ଅଭିଯୋଗ ବିକଳ୍ପ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କରିବେ। ଆପଣଙ୍କର ମୋବାଇଲ ନମ୍ବର ପ୍ରବେଶ କରନ୍ତୁ, ତାପରେ ଅଭିଯୋଗ ଫର୍ମକୁ ପୂରଣ କରନ୍ତୁ। ପ୍ରଥମେ ଆପଣ ଲଜ୍ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ସେ ମୋବାଇଲ ନମ୍ବରକୁ ଦେବେ। ତାପରେ ଆପଣଙ୍କ ଆଗରେ ଅଭିଯୋଗ ଫର୍ମଟି ଆସିଯିବ। ଅଭିଯୋଗ ଫର୍ମକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଅଭିଯୋଗ ହୋଇଯିବ। ଆପଣଙ୍କର ଅଭିଯୋଗ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଛି କି ଆକ୍ସେପ୍ଟ କରାଯାଇଛି, ଏସବୁର ଷ୍ଟାଟସ୍ଟିକୁ ମଧ୍ୟ ଚେକ୍ କରିପାରିବେ। ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି, ସେଥିପାଇଁ ଆଗକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆପଣ କିପରି ଆପଣଙ୍କର ଅଭିଯୋଗ କରିବେ, ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ। ଏବେ ମୁଁ ଇଂଲିଶ କରିଦେଉଛି। ଏବେ ଦେଖନ୍ତୁ, ହୋମ୍ ପେଜ୍କୁ ଯେତେବେଳେ ଆସିବେ, ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି କିଛି ଅପସନ୍ ମିଳୁଛି। ଦେଖନ୍ତୁ, ଲଜ୍ ଗ୍ରିଭାନ୍ସ ଏଠି ଲେଖା ହେଇଥିଲା। ଲଜ୍ ଗ୍ରିଭାନ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଲଜ୍ ଗ୍ରିଭାନ୍ସ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଓ କ୍ୟାପଚା ମାଗୁଛି। କ୍ୟାପଚା ଆପଣ ଦେଖିପାରୁଥିବେ, ସାଇଡ଼୍ରେ କ୍ୟାପଚା ରହିଛି। ଏଇ କ୍ୟାପଚା ଯାହା ରହିଥିବ, ଆପଣ ଏଠି ଫିଲ୍ଅପ୍ କରିଦେବେ। ଏହାପରେ ସେଣ୍ଡ OTP option ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବର ଦେଇଛନ୍ତି, ସେଇ ନମ୍ବରକୁ OTP ଆସିବ। OTPକୁ ଆପଣ ଫିଲ୍ଅପ୍ କରିଦେବେ। ଏହାପରେ ଆପଣଙ୍କ ଆଗରେ ଫର୍ମ ଆସିଯିବ। ଫର୍ମଟିକୁ ଭରି ଦାଖଲ କରିଦେବେ। ଏହାପରେ ଆପଣ ଅଭିଯୋଗ କରିଦେବେ। ଏଇ ଇ ଶ୍ରମିକ ସମାଧାନ ପୋର୍ଟାଲରେ ଆପଣଙ୍କର ଅଭିଯୋଗଟେ ଯିବ। ଆପଣ ଆପଣଙ୍କର ଷ୍ଟାଟସ୍ କିପରି ଦେଖିବେ, ଏବେ ଦେଖନ୍ତୁ। ଆପଣ ଏଇ ଲଜ୍ ଗ୍ରିଭାନ୍ସ ଅପସନ୍ ଉପରେ କ୍ଲିକ୍ କରିବେ, ମୋବାଇଲ ନମ୍ବର ଦେବେ, କ୍ୟାପଚା ଫିଲ୍ଅପ୍ କରିବେ, OTP ଦେଇଦେବେ। ଏହାପରେ ଆପଣଙ୍କ ଆଗରେ ଫର୍ମ ଆସିଯିବ, ଅଭିଯୋଗ ଫର୍ମଟି। ଫର୍ମଟି ଫିଲ୍ଅପ୍ କରି ସବମିଟ୍ କରିଦେବେ। ଆପଣଙ୍କର ଫର୍ମଟି, ଆପଣଙ୍କର ଅଭିଯୋଗଟି ଯିବ ଭାରି। ଏବେ ଦେଖନ୍ତୁ, ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ କିପରି ଚେକ୍ କରିବେ। ଏହାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି, ଭ୍ୟୁ ଆକ୍ସନ୍ ଷ୍ଟାଟସ୍। ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟାଟସ୍ କ୍ୱାରି ଫର୍ମ। ଏଇ ଷ୍ଟାଟସ୍ କ୍ୱାରି ଫର୍ମରେ ଆପଣ ଆପଣଙ୍କ ଷ୍ଟାଟସ୍ଟିକୁ ଯାଞ୍ଚ କରିପାରିବେ। ଦେଖନ୍ତୁ, ପ୍ରଥମ ରହିଛି ଏଣ୍ଟର your registration number. ଆପଣ ଭାବୁଥିବେ ରେଜିଷ୍ଟ୍ରେସନ୍ ନମ୍ବର କ'ଣ? ଆପଣ ଯେତେବେଳେ ଫର୍ମଟି ଦାଖଲ କଲେ, ଆପଣଙ୍କୁ ଏକ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଦେବେ। ଆପଣ ଯେତେବେଳେ ଫର୍ମଟିକୁ ସବମିଟ୍ କରିବେ, ଶେଷରେ ଆପଣଙ୍କୁ ଏକ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଥିବ, ଆପଣ ଆପ୍ଲିକେସନ୍ ଦାଖଲ କରିଛନ୍ତି ବୋଲି। ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ ମାରି ରଖିଥିବେ, ନହେଲେ ନୋଟ୍ କରି ରଖିଦେଇଥିବେ। ଏହାପରେ ଦେଇଛି ଏଣ୍ଟର ଫୋନ୍ ନମ୍ବର। ଆପଣ ଆପଣଙ୍କର ଫୋନ୍ ନମ୍ବର ଦେବେ। ଯେଉଁ ଫୋନ୍ ନମ୍ବରଟି ଦେଇଥିବେ, ସେ ଫୋନ୍ ନମ୍ବରଟି ଦେଇଦେବେ। ଏହାପରେ ଦେଇଛି ତଳେ enter security code. Security code ଦେବେ। ସିକ୍ୟୁରିଟି କୋଡ଼୍ କେଉଁଠୁ ଆଣିବେ? ସାଇଡ଼୍ରେ ଦେଖନ୍ତୁ, ଗ୍ରୀନ୍ କଲର୍ରେ ତା ଭିତରେ ଲେଖା ହେଇଛି ଧଳା କଲର୍ରେ ଏଇ ଯେଉଁ କୋଡ଼୍ଟି, ସେ କୋଡ଼୍ଟି ଯେଉଁଭଳି ଲେଖା ହେଇଛି, ସ୍ମଲ୍, କ୍ୟାପିଟାଲ୍, ନମ୍ବର, ସେ ସବୁ ଗୁଡ଼ିକୁ ଏଇ ସିକ୍ୟୁରିଟି କୋଡ଼୍ ବକ୍ସରେ ଭରିଦେବେ। ତାପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆପଣଙ୍କର ଷ୍ଟାଟସ୍ଟି ଶୋ ହୋଇଯିବ। ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନେଇପାରିବେ। ଆପଣ ଯେଉଁ କମ୍ପ୍ଲେନ୍ କରିଥିବେ, ସେ କମ୍ପ୍ଲେନ୍ର ଷ୍ଟାଟସ୍ଟି ଆସିଯିବ। ଆପଣ ଦେଖିପାରିବେ ଆପଣଙ୍କର ପେଣ୍ଡିଂ ଅଛି କି ରିଜେକ୍ଟ ହେଇଛି କି ଆପ୍ରୁଭ୍ କରାଯାଇଛି, ଆକ୍ସେପ୍ଟ କରାଯାଇଛି, କ'ଣ ହେଲାଣି, ଏସବୁ ଗୁଡ଼ିକ ଆପଣ ଚେକ୍ କରିନେଇପାରିବେ ଏଇ ଷ୍ଟାଟସ୍ ଫର୍ମ ଜରିଆରେ। ଆପଣଙ୍କୁ କହିଦେଲି ଆପଣ କିପରି କମ୍ପ୍ଲେନ୍ କରିବେ। ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ଏଇ ୱେବସାଇଟ୍ଟି ବହୁତ ଉପଯୋଗୀ ହେବ। ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଆସି ଏଇ ୱେବସାଇଟ୍ଟିକୁ ଦେଖିନେଇପାରିବେ। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିବ। ୱେବସାଇଟ୍କୁ ଆସିଲା ପରେ ଆପଣ ଏଇଠି କମ୍ପ୍ଲେନ୍ କରିପାରିବେ। ଏ ଲଜ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରି କମ୍ପ୍ଲେନ୍ କରିବେ। ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରି ଷ୍ଟାଟସ୍ ଚେକ୍ କରିବେ। ମୁଁ ଆପଣଙ୍କୁ ତ କହିଦେଲି। ଏହା ସହିତ ଟୋଲ୍ ଫ୍ରି ନମ୍ବର ଏଠି ରହିଛି 155368। ଏ ନମ୍ବରରେ କଲ୍ କରି ଆପଣ ସହାୟତା ନେଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଏଇ ୱେବସାଇଟ୍ ବିଷୟରେ କିଛି ଅଧିକ ଜାଣିବାର ଅଛି, ଏଇ ପୋର୍ଟାଲ୍ ବିଷୟରେ ଜାଣିବାର ଅଛି, ତେବେ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଏଇଭଳି ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ।